ତ ମୁଁ ବର୍ତ୍ତମାନ ଏବେ ଆସିଛି ବାବା ଧବଳେଶ୍ୱର ଆଉ ବୁଲିବା ପାଇଁ। ତ ଭିଡ଼ିଓଟି ଏଣ୍ଡ ଟାଇମ୍ ଦେଖ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖିବି ମନ୍ଦିର କେମିତି ମାନେ ସିଚୁଏସନ୍ ଅଛି। ଆଉ ତ ଏଇନା ବର୍ତ୍ତମାନ ଦେଖ, ମୁଁ ସବୁ ସମୁଦ୍ରରେ ଅଛି। ବହୁତ ଭିଡ଼ ଅଛନ୍ତି ପୁରା ସମସ୍ତେ। ଆଉ ପୁରା ଆଜି ପୂର୍ଣ୍ଣିମା, ତ ପୂର୍ଣ୍ଣିମା ହେବା ଯୋଗୁଁ ସମସ୍ତେ ଭିଡ଼ ଅଛନ୍ତି। ଆଉ ତ ବର୍ତ୍ତମାନ ଏମାନେ ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ପୁରା କିଛି ଚେଞ୍ଜ କରୁଛନ୍ତି ଡେଇଁବା ପାଇଁ ସମୁଦ୍ରରେ। ମୁଁ ପଳେଇ ସିଆଡ଼େ। ତ ଭିଡ଼ିଓଟି ଏଣ୍ଡ ଟାଇମ୍ ଦେଖ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ କେମିତିକା ସିଚୁଏସନ୍ ଅଛି ସମୁଦ୍ରରେ ଆଉ ଟେମ୍ପଲରେ କେମିତିକା ସିଚୁଏସନ୍ ଅଛି, ସମସ୍ତଙ୍କୁ ଭିଡ଼ିଓଟି ପୁରା ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟି ଡେରି କରିବା ମାନେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯିଏ ନୂଆ ଆସୁଛି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲ।
ଚାଲନ୍ତୁ ଏବେ।
ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସମୁଦ୍ର ପାଖରେ ଅଛି। ଆଉ ମୁଁ ଏବେ ଡେଇଁ ବାହାରିଲି, ପୁରା ଓଦା ହେଇଯାଇଛି। ଦେଖ, ବର୍ତ୍ତମାନ ପୁରା ସମୁଦ୍ର ପାଣି ଆସୁଛି ଦେଖ। ତ ବହୁତ ସମସ୍ତେ ପୁରା ଡେଉଁଛନ୍ତି, ଝିଅ ପୁଅ ସମସ୍ତେ। ଆଉ ଗାର୍ଲସ ମାନେ ବହୁତ ଡେଉଁଛନ୍ତି। ଦେଖ, ଏ ପଛପଟେ ପୁରା ଦେଖନ୍ତୁ, ବହୁତ ହି ମାନେ ଲୋକମାନେ ପୁରା ଫୁଲ ଅଛନ୍ତି। ଆଉ ତ ମୁଁ ବର୍ତ୍ତମାନ ଏବେ ଡେଇଁ ବାହାରିଲି। ଆଉ ମତେ ମାନେ ପୁରା କାନ ପୁରା ମୋର ପୁରା ଜୋର ବିନ୍ଧିଲା, ପୁରା ଟିକେ ପ୍ଲେନ୍ ହେଲା। ତ ଭାଇ, ପାଣି ବହୁତ ଆସୁଛି ଭାଇ ସମୁଦ୍ରରେ ଦେଖ। ତ ଚାଲ ଦେଖିବା, ଆହୁରି କ'ଣ କ'ଣ ଭିଡ଼ିଓ ଅଛି ଦେଖିବା ଆମେ। ଆଉ ଲୋକମାନେ ପୁରା ଡେଉଁଛନ୍ତି ପୁରା ଦେଖ।
ହଁ ବେ।
ତ ଦେଖ, ଏଠି ମାନେ କିଛି କିଛିକା ସବୁ ବିକା ଯାଉଛି। ଏଇଠି ବର୍ତ୍ତମାନ ସବୁ ୱାଚ୍, ଲକେଟ୍ ସବୁ କିଛି ମିଳୁଛି ଦେଖ। ଆଉ ଏପଟେ ସବୁ ପିଲାମାନଙ୍କ ପାଇଁ ଦେଖ, କିଛି ଖେଳନା ସବୁ ବିକା ଯାଉଛି।
ସୁହାଗନମାନଙ୍କର ପ୍ରତୀକ ତାଙ୍କ ହାତର ଚୁଡ଼ି। ଏଣୁ ଆସନ୍ତୁ ମା ମାଉସୀ, ନିଜର ସୌଭାଗ୍ୟ ପାଇବା ପାଇଁ ଏବଂ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ ସୁଦୃଢ଼ କରିବା
ଗାଇସ୍, ବର୍ତ୍ତମାନ ଆଜିର ମଜା ମୁଁ କେବେ ଦେଖିନଥିଲି। ବର୍ତ୍ତମାନ ଆଜି ବହୁତ ମଜା ଲାଗିଲା। ଆଉ ତ ଯିଏ ନୂଆ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ତ ବହୁତ ଭିଡ଼ ଅଛନ୍ତି ଦେଖ। ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ମଜା ମୋତେ ବହୁତ ହି ଭଲ ଲାଗିଲା। ବର୍ତ୍ତମାନ ଏବେ ଆମେ ମାନେ ସମୁଦ୍ର ଡେଇଁଲୁ। ଆଉ ତ ବହୁତ ହାଲିଆ ଲାଗିଲା ମୋତେ। ତ ଦେଖ, ବର୍ତ୍ତମାନ ମୋ ମାମୁଁ ବି ମୋ ପଛପଟେ ଅଛି ଦେଖ।
ପିଲା ଫୋନ କଲା କନ୍ଦେ ଲାଇନ।
କୋଉଠି ଯିବା ଆମେ?
ଏବେ ଆମେ ମନ୍ଦିର ପାଖକୁ ଯାଉଛୁ ଭଞ୍ଜା।
ମନ୍ଦିର ଯିବା।
ମନ୍ଦିର ଯିବା।
ଏ ରାହୁଲ, ଆଇସ୍କ୍ରିମ ମନ୍ଦିର ଯିବା ଆମେ।
ଆଇସ୍କ୍ରିମ ନା ଡାଲମା ଭାତ ଦେବି, ଚାଲ ଖାଇବ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଏଣ୍ଡ ଦେଖ, ବହୁତ ଭଲ ଲାଗିବ।
ଗାଧେଇ
ତ ଦେଖ, ଏ ସାଇଡ୍ରେ ମାନେ ଆର୍ମି କ୍ୟାମ୍ପ ଅଛି, ସେପଟେ ଯାଉଛନ୍ତି ଗୋପାଳପୁର। ଆଉ ତ ଏପଟେ ମୋ ପଛପଟେ ଦେଖ, ବହୁତ ହି ଭିଡ଼ ଅଛନ୍ତି ଆଉ ଆଗରେ ବି ବହୁତ ଭିଡ଼ ଅଛନ୍ତି ଦେଖ।
ମୁଁ ଏବେ ଗାଧେଇଲି। ଆଉ ଖଣ୍ଡରେ ଅଛୁ।
ତ ବର୍ତ୍ତମାନ ଏବେ ଦେଖ, ବର୍ତ୍ତମାନ ଆମେ ମନ୍ଦିର ପାଖକୁ ଯିବୁ ଆଉ ମନ୍ଦିରରେ ବହୁତ ଭିଡ଼ ଅଛନ୍ତି। ତ ବାବା ଧବଳେଶ୍ୱର, ଯେଉଁଟାକି ନାଁ ଫେମସ୍ ଅଛି, ଗଞ୍ଜାମର ଫେମସ୍ ଏରିଆ। ତ ଦେଖନ୍ତୁ, ଏବେ ବର୍ତ୍ତମାନ ମାନେ କିଛି ଲଞ୍ଚ କରିବା ଖାଇବା ପାଇଁ। ଆଉ ଏପଟେ ସବୁ ବ୍ୟାକଗ୍ରାଉଣ୍ଡ ସବୁ ଅଛି, ବହୁତ ହି ଭଲ ଲାଗୁଛି ଦେଖ। ତ ଫାଇନାଲି ମନ୍ଦିର ପାଖକୁ ଆସିଲୁ ଆମେ ବର୍ତ୍ତମାନ ଦେଖନ୍ତୁ। ଆଉ ଯେଉଁଟାକି ବାବା ଧବଳେଶ୍ୱର ମନ୍ଦିର ଦେଖ, ମୁଁ ମାନେ ତାଙ୍କ ପଛପଟ ଅଛି ଦେଖ। ତ ବହୁତ ହି ସୁନ୍ଦର ଦେଖାଯାଉଛି ମନ୍ଦିରଟି। ଆଉ ତ ଯିବା ଆମେ ସେପଟେ ଯିବା, ବହୁତ ହି ଭଲ ଲାଗିବ। ଆହୁରି କ'ଣ କ'ଣ ଅଛି ଦେଖିବା। ତ ଗାଇସ୍, ଧବଳେଶ୍ୱର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତାହେଲେ ମୋତେ କମେଣ୍ଟ କର। ଆଉ ତ ନେକ୍ସଟ ଭିଡ଼ିଓ ଦେଖା ହେବା, ଆପଣମାନଙ୍କୁ ବହୁତ କିଛି ଦେଖେଇବି। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ରଥମେ ମୋତେ କମେଣ୍ଟ କର। ଆଉ ତ ଯିଏ ନୂଆ ଆସୁଛି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ତ ବହୁତ ସାରା ଆପଣମାନଙ୍କୁ ଭିଡ଼ିଓ ଦେଖେଇଲି ଆଉ ସମୁଦ୍ର ଡେଇଁବା ପାଇଁ ମନ୍ଦିର ସବୁ କିଛି ଦେଖେଇଲି। ତ ଏହି ଭିଡ଼ିଓଟି ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ବହୁତ ଭଲ ଲାଗିବ।